ଦିନକୁ ଦିନ ମମିତା ମାମଲାରେ ନୂଆ ଟ୍ୱିଷ୍ଟ ଆସୁଛି। ଜଣ ଜଣ କରି ସାମ୍ନାକୁ ଆଣୁଛନ୍ତି ନୂଆ ତଥ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ସଂଗୀନ ଅଭିଯୋଗ ଆଣିଛନ୍ତି। ଗତ 8 ତାରିଖ କେଉଁ ହୋଟେଲରେ ମମିତାଙ୍କୁ ଖୁଆଇଥିଲେ ଗୋବିନ୍ଦ? କାହା କାହା ଫୋନ୍ ବ୍ୟବହାର କରି କଥା ହୁଅନ୍ତି ମନ୍ତ୍ରୀ କ୍ୟାପଟେନ? କ୍ୟାପଟେନଙ୍କୁ ଆଗରୁ କାହିଁକି ଭଲ ପାଉଥିଲେ ଭକ୍ତ? କ୍ୟାପଟେନଙ୍କ ହେଲିକପ୍ଟର ଲାଇସେନ୍ସ ଭକ୍ତ କରାଇଥିଲେ କି? କେମିତି କ୍ୟାପଟେନଙ୍କ ପାଇଁ ପ୍ରତିରକ୍ଷା ବିଭାଗରେ ଲବି କରିଥିଲେ ଭକ୍ତ? ହେଲେ ନେତା ହେଲା ପରେ କେମିତି ବଦଳିଗଲା କ୍ୟାପଟେନଙ୍କ ଚରିତ୍ର? କାହିଁକି ମହାଲିଙ୍ଗ କଲେଜକୁ ବିନା ସୁରକ୍ଷାକର୍ମୀରେ ମଦ ଭାଟିରେ ଗାଡ଼ି ରଖି ଅନ୍ଧାରୀ ବିଜେ କରୁଥିଲେ ମନ୍ତ୍ରୀ? ଏପରିକି ଅନେକ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଭକ୍ତ ଚରଣ ଦାସ।
सैटेलाइट से सारा सच्चाई निकाल देगा, सच्चाई से निकाल देगा। अभी भी निकाल जाएगा। माणेश्वरी मंदिर कब जाए थे, अभी भी वो कपड़ा दुकान में कपड़ा खरीदे थे, वो निकाल जाएगा। अभी भी भागीरथी इनमें खाना खाने का निकल जाएगा। अभी भी वो कॉलेज का हॉस्टल का कैंपस में उस दिन क्या हुआ था, जो हॉस्टल को एंट्री का कम से कम निकल जाएगा सैटेलाइट से। ये विज्ञान का युग है, इसमें कुछ भी हो सकता है। आप क्या एविडेंस छुपाओगे? ନାରୀ ପ୍ରତି ସମ୍ମାନ କରୁଥିତା ବେଲେ ମୁଁ ନିଶ୍ଚୟ ଟିକଟ ଦେଇଥିତି ତାକେ, আর ମୋର ପାଖେ ଆଣିକରି ମୋର ଏମପି ସିଟ୍ ବି ତାକେ ଛାଡ଼ି ଦେଇଥିତି, আর ସତରେ ଛାଡ଼ିଥିତି, କାହିଁକି ମୋର ସେ ସାନ ଭାଇ ଥିଲା আর ମୁଇଁ ତାକୁ ଖୁବ ଭଲ ପାଉଥିଲି। ମାତ୍ର ନାରୀ ପ୍ରତି ଏତେ ଅପମାନ আর ଏତେ ପିପାସୁ ଭୋକଲା ସୁସା ଭଲିଆ ହେଇକରି କଥା ବନେଇ ଜାଣିଛେ, କଥା କହି ଜାଣିଛେ, ସୁନ୍ଦର ଚେହେରା ବୋଲିକରି ତମର ପାଖରେ କିଛି କାମ ନାହିଁ ନା? ଗୋଟେ ଏମଏଲଏ ଏମପିର କିଛି କାମ ନାହିଁ ନା? କାମ ପର୍ଯ୍ୟାପ୍ତ ଅଛି, ମାତ୍ର ସେସବୁ କାମ କେ ଛାଡ଼ି ଦି କରି ତମର ଖାଲି ଇତିରେ ସବୁ ସମୟ ଯାଉଛି, ଇତିରେ ସବୁ ତମର ଯେତେ ଦୋଷ କେତେ କମ୍ପ୍ଲେନ ଶୁଣୁଛୁ ତାର ହିସାବ ନାହିଁ। ତାକେ ଆଣିକରି ମୋର ପାର୍ଟି କଳୁଷିତ ନାଇଁ କରିପାରେ ଏବଂ ମୁଇଁ ନିଜେ ଅପମାନିତ ନାଇଁ ହେଇପାରେ। ସେଥିଲାଗି ବାବୁ ତାକେ ଟିକଟ ନାଇଁ ଦେ, ଯା କହିଦେବୁ ବୋଲେ। ଲୋକ କହୁଛନ୍ ବାରମ୍ବାର ମନ୍ତ୍ରୀ ଯାଉଥିଲେ, ତାଙ୍କର ସିକ୍ୟୁରିଟି କେ ରଖି ଦଉଥିଲେ, ଗାଡି କେ ତାଙ୍କର ପୁରା ଗାଁର ଭାଟି ପାଖରେ ପାର୍କ କରି ଦଉଥିଲେ ଏବଂ ଏକଲା ଯାଉଥିଲେ ଗୋବିନ୍ଦ ବାବୁର ଗାଡିରେ। ପାରିପାର୍ଶ୍ୱ ସବୁ ଏଭିଡେନ୍ସ କହୁଛେ ସେ ଆସୁଛନ୍। ବାରମ୍ବାର କାହିଁ ଯେ ଯାଉଥିଲ ବାବୁ, ରାତି ବେଳେ କାହିଁ ଯେ ଯାଉଥିଲ ବାବୁ, ଏକଲା କାହିଁ ଯେ ଯାଉଥିଲ, ଏସବୁ ପ୍ରଶ୍ନ ଉଠୁଛେ। ସିକ୍ୟୁରିଟି କେ ଛାଡ଼ି ଦି କରି ତ ରାତ୍ରିଚର କେନ୍ତା ହେଲା? ବି ତା ବିରୁଦ୍ଧରେ ନାଇଁ କହି ଆଜି ପର୍ଯ୍ୟନ୍ତ ଅନେକ କଥା ଜାଣିଲା ପରେ ବି ମୋର ଜୀବନ ଯାକ ମୁଁ ନାଇଁ କହି, କିନ୍ତୁ ଏତେ ନିର୍ମମ ଭାବରେ ଏଇ ଝିଅର ହତ୍ୟା ହେଇଛେ, ଇତାକେ ଯଦି ନ୍ୟାୟ ନାଇଁ ମିଲବା ବେଲେ କଳାହାଣ୍ଡି କାଣା ଓଡ଼ିଶାରେ ଦେଶରେ ମା ମାଟିରେ ଝିଅ ବୋହୂରୁ ନ୍ୟାୟ ନାଇଁ ମିଲେ। ଯିଏ ଘଣ୍ଟ ଘୋଡ଼େଇବା ଲାଗି ଅପରାଧୀ আর ଅପରାଧକେ ଯିଏ ଘଣ୍ଟ ଘୋଡ଼େଇବା ଲାଗି ଚେଷ୍ଟା କରୁଛେ ଏବଂ ସରକାର ଯେ ସମ୍ବିଧାନରେ କାନୁନ ଅନୁଯାୟୀ ସମ୍ବିଧାନ ଅନୁଯାୟୀ ନ୍ୟାୟ ଦେବାର ପାଳନକର୍ତ୍ତା ଯଦି ହତ୍ୟା କରୁଛେ ଏବଂ ହତ୍ୟାରୀକେ ବଚାଉଛେ, ସେମାନେ ସବୁ ଅପରାଧୀ। ଅପରାଧୀରେ ଏକ ମିନିଟ ବି ସରକାରରେ ବସି ରହିବାର ହକ ନାହିଁ। ନବୀନ ବାବୁ ଇସ୍ତଫା ଦିଅ, ଯଦି ମରଦ ଅଛ ଇସ୍ତଫା ଦିଅ। ମତେ ଖାଲି ମୁଇଁ ରାଜନୀତି କରବି ଦାଦା, ମତେ ଏମଏଲଏ ଠିଆ କର ବୋଇଲା ନାଇଁ ବୋଇଲି ନୋ। 10 ବର୍ଷ ଆଗରେ କାମ କର। ଏୟାରଫୋର୍ସ ତ 11 ବର୍ଷ ମାତ୍ର ରହିଲା, ଛାଡିକରି ପଳେଇ ଆସିଲା। ମୋର ଇଚ୍ଛା ଥିଲା ମୁଁ ତାକୁ ବ୍ରିଗେଡିୟର ପର୍ଯ୍ୟନ୍ତ ଦେଖବା ଲାଗି, କର୍ଣ୍ଣଲ ଠୁ ବଡ ବଡ ପଦରେ ତାକେ ଦେଖବା ଲାଗି ଚାହିଁଥିଲି। କଳାହାଣ୍ଡିର ଗୋଟେ ପିଲା ଯାହାକି ମୁଁ ତିଆରି କଲି, ଯାହାକି ରିଜେକ୍ଟ କରିଥିଲେ, କାଟି ଦେଇଥିଲେ, ତାକେ ଇଣ୍ଟରଭ୍ୟୁ ସ୍ପେଶାଲି ତାର ଲାଗି ଇଣ୍ଟରଭ୍ୟୁ କରାଯାଇକରି ଡିଫେନ୍ସ ମିନିଷ୍ଟର ତାର ଅର୍ଡର ଗଲା ଏବଂ ତାଙ୍କୁ କ୍ୟାପ୍ଟେନ କରାଗଲା। ମୁଁ ଗର୍ବ କରୁଥିଲି ଆଜି ତାଙ୍କର ପାଇଁ, ସେତେବେଳେ ମୁଁ ଗର୍ବ କରୁଥିଲି। ସେ ପିଲା ତାର ଲାଗି ମୁଁ ସ୍ୱପ୍ନ ଦେଖୁଥିଲି, ଆଜି ସେ ଏତେ ଅପରାଧୀ ହେଲା, ଏତେ ଅପରାଧୀ ପ୍ରବୃତ୍ତି ହେଇଗଲା। ତିନି ଜଣଙ୍କର କଲ୍, ଝିଅ, ମନ୍ତ୍ରୀ, ମନ୍ତ୍ରୀର ମନ୍ତ୍ରୀ ଏବଂ ଗୋବିନ୍ଦ, ଆଉ ତିନିଟା ଯେ ଦିନେଶ ବୋଲି ଗୋଟେ ଅଛେ ମନ୍ତ୍ରୀର ବଡିଗାର୍ଡ ଟାଇପର ପ୍ରାଇଭେଟ ମାର୍ଟା, ଆଉ ତା ଡ୍ରାଇଭର, ଆଉ ଗୋଟେ ମହେଶ ବୋଲି କିଏ ଅଛି ଜୁନାଗଡ଼ର କିଏ ଗୋଟେ। ଇମାନଙ୍କର ଫୋନର କଲ ରେକର୍ଡିଂ ଯଦି ବାହାର କରି ଦିଆଯିବା, ସବୁ ଜିନିଷ ସ୍ପଷ୍ଟ ହେଇଯିବା ଯେ କାର କାର ଫୋନରୁ କିଏ କିଏ କାହା କାହାକେ କଥାବାର୍ତ୍ତା ହେଇଛନ୍ତି। ଇମାନଙ୍କର ସମସ୍ତଙ୍କର 5-6 ଜଣଙ୍କର ଫୋନ କେ କଲ ରେକର୍ଡ 3 ମାସର ବାହାର କରାଯାଉ, ଆମେ ଦାବି କରୁଛୁ। ସେତେବେଳେ ତ ବିରୋଧ କରୁଥିଲା କିଛି ନେତା, ବଡ଼ ବଡ଼ ନେତା ଇନ ବିଜେଡିର আর ଓଡ଼ିଶାର ନେତା ମାନେ। ଆଜି ସେ ତମର ମୁଡ଼େ ବସିଛେ, ତମର ପାର୍ଟିର ମୁଡ଼େ ବସିଛେ। আর ସେ ମୁଡ଼େ ବସିଛେ କେବଳ ଏଥିଲାଗି ନାହିଁ, ଖାଲି ସେ ଅପରାଧୀ ନାହିଁ, ସେ ତମେ ସମସ୍ତ ଅପରାଧୀ। আর ସବୁଠୁ ବେଶୀ ଯେ ଓଡ଼ିଶା ସରକାରକେ ଚଲାଉଛେ ସେ ମୌନି ବାବା ତ ଚୁପଚାପ ଅଛନ୍, ନବୀନ ବାବୁ ଚୁପଚାପ ଅଛନ୍। ସେ ତାଙ୍କର ମାତା ପିତା ଭାଇ ବନ୍ଧୁ କୁଟୁମ୍ବ ତୁମିବ ମାତା ପିତା ତୁମିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ସେକ୍ରେଟାରୀ କହୁଛନ୍। ରାସ୍ତାରେ ଆମର ପିଲାମାନଙ୍କର ଭଳିଆ ଜିନ୍ଦାବାଦ ମୁର୍ଦାବାଦ କଳା ପତାକା ଦେଖାଇବା ଏସବୁ ନାଇଁ କରି କରି ଘରେ ବସିଥିକରି ଏଇଟା ତ ହେଇପାରବା। ଯେନ୍ ଦିନ ମୁଖ୍ୟମନ୍ତ୍ରୀ ଆଇବେ ପବ୍ଲିକ କର୍ଫ୍ୟୁ କର। ଭବାନୀପାଟଣା ଟାଉନରେ 8 ତାରିଖ ଦିନ ପବ୍ଲିକ କର୍ଫ୍ୟୁ କରବା ଲାଗି ମୁଇଁ ଭବାନୀପାଟଣା ଟାଉନବାସୀ আর କଳାହାଣ୍ଡି ଟାଉନବାସୀ କେ ନିବେଦନ କରୁଛେ, ଭବାନୀପାଟଣାର ଚାରିଆଡ଼େ ପବ୍ଲିକ କର୍ଫ୍ୟୁ ହେବା।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।